ଅପରେସନ ବେଳେ ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ହେଲେ ଗୁରୁତର। ଏବେ କୁହାଯାଉଛି, ସମ୍ପ୍ରତି କଡ଼ ଲେଉଟିଲାଣି ମାଓ ସଂଗଠନ। ଓଡ଼ିଶା ଝାଡ଼ଖଣ୍ଡ ସୀମା ସଂଲଗ୍ନ ଅଞ୍ଚଳରେ ପୁରା ସକ୍ରିୟ ଭାବରେ କାର୍ଯ୍ୟ କରି ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଲେଣି ମାଓବାଦୀ, ଯାହାକୁ ଦମନ କରିବା ପାଇଁ ଝାଡ଼ଖଣ୍ଡରେ ମୁତୟନ ଅର୍ଦ୍ଧସାମରିକ ବାହିନୀ ଲଗାତାର ସର୍ଚ୍ଚ ବା କୁମ୍ବିଂ ଅପରେସନ ଜାରି ରଖିଛନ୍ତି। ତେବେ ଏହି ଅପରେସନରେ ପୁଲିସକୁ ଆଖି ଦୃଶିଆ ସଫଳତା ମିଳିପାରୁନାହିଁ। ଓଲଟା ମାଓବାଦୀଙ୍କ ପାଲଟା ଜବାବ ଉଭୟ ରାଜ୍ୟ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ସୂଚନା ରହିଛି, ଆଜି ପ୍ରତ୍ୟୁଷରେ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିବାରୁ ଝାଡ଼ଖଣ୍ଡ ଜାଗୁଆର ଟିମ୍ର ଯବାନ ମନୋଜ ଦମାଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଛୋଟନାଗରା ଥାନା ଅନ୍ତର୍ଗତ ବାବୁଡରା ନିକଟ ସରଣ୍ଡା ଜଙ୍ଗଲରେ ଘଟିଛି ଏହି ବିସ୍ଫୋରଣ। ଗୁରୁତର ଯବାନଙ୍କୁ ଚିକିତ୍ସା ପାଇଁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ସେହିଭଳି ଗତକାଲି ସରଣ୍ଡା ଜଙ୍ଗଲରୁ 18,000 ଡେଟୋନେଟର ଝାଡ଼ଖଣ୍ଡ ଜାଗୁଆର ଓ ସିଆରପିଏଫ୍ 60 ବାଟାଲିୟନ ମିଳିତ ଭାବରେ ସର୍ଚ୍ଚ ଅପରେସନ କରି ଜବତ କରିଥିବା ଯୋଗୁଁ ମାଓବାଦୀଙ୍କ ପକ୍ଷରୁ କାଉଣ୍ଟର ଆଟାକ୍ କରାଯାଇଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିଭଳି କୁହାଯାଉଛି ଯେ କେବଳ ଝାଡ଼ଖଣ୍ଡ ନୁହେଁ, ଦୀର୍ଘ ଦିନ ହେବ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରୁ ଅପସାରିତ ଅର୍ଦ୍ଧସାମରିକ ବାହିନୀଙ୍କୁ ପୁନଃ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମୁତୟନ ନ କଲେ ଆଗକୁ ପରିସ୍ଥିତି ଅଣାୟତ୍ତ ହେବା ବି ନିଶ୍ଚିତ ଜଣାପଡ଼ୁଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।